ଆପଣ ମାଧ୍ୟମରେ ଏତିକି କହିବି, ଅରବାଜ ଖାନ ଆସନ୍ତୁ, ଆମକୁ ଅସୁବିଧା ନାହିଁ। କିନ୍ତୁ ଆମର ଅରବାଜରେ ଅରେ ଅନୁଭବ, ଅରିନ୍ଦମ, ବାବୁସାନ, ଜ୍ୟୋତି, ବହୁତ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାର। ତ ସେ ଯେଉଁ ଆୟୋଜନଟା ହେଲା, ମୁଁ ଯେତିକି ଖବର ନେଲି, ସେଇଟା ସବ୍ୟସାଚୀଙ୍କ ମାଧ୍ୟମ ଏବଂ ପ୍ରେମାନନ୍ଦଜୀ, ପ୍ରେମାନନ୍ଦ ଯିଏ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ତାଙ୍କ ମାଧ୍ୟମରେ ହେଲା। ମୁଁ ଏତିକି କହିବି ଯେ ହ୍ୟୁମାନଙ୍କୁ ସେଇଠି ଗୋଟେ ଟ୍ରିବ୍ୟୁଟ୍ ନିହାତି ଦେବା ଦରକାର ଥିଲା। କାରଣ ସେଇଠି ଜାଣିଥାନ୍ତେ କିଏ ପୋଲିସ ମାନେ ଯେ ନାଇଁ ନାଇଁ, ହ୍ୟୁମାନ ପାଇଁ ଗୋଟେ କଥା ହେଲା। ପ୍ରେମାନନ୍ଦ କୁହନ୍ତି ଯେ ହ୍ୟୁମାନଙ୍କୁ ମୁଁ ଲଞ୍ଚ କରିକି ଆଗକୁ ନେଇଛି, ଶିଷ୍ୟ ତାଙ୍କର। ତ ହ୍ୟୁମାନ ସାଗରଙ୍କର ଯେତେବେଳେ ସେ ଗୁରୁ ପ୍ରେମାନନ୍ଦଜୀ, ମୁଁ ବି ଫୋନ୍ କରିଥିଲି, ଫୋନ୍ କରିକି ପଚାରିଥିଲି ଏଇ କଥା, ଅନୁଭବ ଅରିନ୍ଦମ ନା ଯାହାର ଯେଉଁ ଆକ୍ଟିଭିଟି ଥିବ, କ'ଣ ଆପଣଙ୍କ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ସେମାନଙ୍କୁ ଡକା ହେଇନାହିଁ। ମୋତେ ଏଇ କଥାଟି ପ୍ରେମାନନ୍ଦ କହିଲେ। ମୁଁ କହିଲି, ମୁଁ ସେ କଥାଟା ମୁଁ ମିଡ଼ିଆରେ କଥା ହେବି, ହେଲା ନା ଗଲା। କାହିଁକିନା ପ୍ରେମାନନ୍ଦଜୀ ଯେତେବେଳେ ସିନେମା କଲେ ତୁ ଏକା ଆମ ସାହା ଭରସା, ତ ଯେତେବେଳେ ଗୁରୁ ହେଉଛନ୍ତି ହ୍ୟୁମାନ ସାଗରର, ତେଣୁ ତାଙ୍କର ବି ଗୁରୁ ଥବ। ମୁଁ ଯେମିତି ମୁଁ ମିଟୁ ମିଥୁନ ନେଇଛି, ମୋ ଗୁରୁ ହେଉଛନ୍ତି ସୁଧାଂଶୁ ମୋହନ ସାହୁ, ଅରୁଣ ସାହୁ। କେଉଁ ଫିଲ୍ମ? ସହର ଜଳୁଛି, ମୋର 99ରେ ଆଇଲି। ତେଣୁକରି ପ୍ରେମାନନ୍ଦଜୀଙ୍କର ବି ଗୁରୁ ଥବ। କିନ୍ତୁ କେଉଁଦିନ ସେ ଗୁରୁ ଯିଏ ତାଙ୍କୁ ଲଞ୍ଚ କଲେ ଓଡ଼ିଆ ସିନେମାରେ, ସେ କେଉଁଦିନ କ'ଣ କହିଛନ୍ତି ଯେ ମୁଁ ପ୍ରେମାନନ୍ଦକୁ ଲଞ୍ଚ କରିଥିଲି? ତ ପ୍ରେମାନନ୍ଦଜୀ ଭାବୁଛନ୍ତି ଯେ ମୁଁ ଟିକେ ଗଭର୍ଣ୍ଣର ସାଙ୍ଗରେ ବସିଗଲି, ପୋଲିସ ମହାନିର୍ଦ୍ଦେଶକ ସାଙ୍ଗରେ ବସିଗଲି, ନେତା ମନ୍ତ୍ରୀ ସାଙ୍ଗରେ ବସିଗଲି। ଭାଇ, ଏଠି ନେତା ମନ୍ତ୍ରୀ କିଛି ବଡ଼ କଥା ନୁହଁ। ବଡ଼ କଥା ହେଲା ଆପଣ ଜଣେ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଆପଣ କେତେ ଉପରେ ଅଛନ୍ତି। ଆପଣ ଯାଇ ବମ୍ବେରେ କାମ କଲେଣି, କିନ୍ତୁ ଏଠି ଯେତେବେଳେ ହ୍ୟୁମାନର ଅସୁବିଧା ହେଉଛି, ଆପଣ, ମୁଁ ଜାଣିଥିଲି, କହୁଥିଲି ଏ ଷ୍ଟୋରି ଚାଲିବନି ଆଜ୍ଞା। ପ୍ରେମାନନ୍ଦଜୀ, ମୁଁ ଏତିକି ଧନ୍ୟବାଦ ଦିଏ ଯେ ଆଜି ପରା ଶନିବାର ଓମ୍ ଶ୍ରୀ ମହାକାଳୀ ମୋ ନିଜ କମ୍ପାନୀର ଦୁଇଟା ଗୀତ କରିଥିଲେ ମିଟୁ ମିଥୁନ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଏତିକି କହିବି, ଯେଉଁ ଓଡ଼ିଆ ସିନେମା ଜଗତରେ ଯିଏ ଆଗ ଧାଡ଼ିରେ ଅଛି, ଶୁଣନ୍ତୁ, ଆମେ ତ ଭାଇ କେଉଁ ଧାଡ଼ିର ନୁହଁ। ଆମେ 100 କୌରବ ଭିତରେ ନାହୁଁ, 5 ପାଣ୍ଡବ ଭିତରେ ନାହୁଁ, କିନ୍ତୁ କର୍ଣ୍ଣ ହେଇକି ଅଛୁ। ରଥ ଚକା ଯୋଉଠି ଗଳିବ କାନ୍ଧ ଲଗେଇଦେବୁ କାନ୍ଧ ଓଡ଼ିଆ ସିନେମା ପାଇଁ। ସିନେମାକୁ ଆମେ ମା ଭାବୁ।
ଭାଇ, ଯେତେବେଳେ ହ୍ୟୁମାନଙ୍କର ଦେହାନ୍ତ ହେଲା, ସେଇ ପ୍ରେମାନନ୍ଦ ଏମ୍ସ ହଉ କି ତାଙ୍କ ଘରଟି ହଉ, ବହୁତ କାନ୍ଦିଲେ। କିନ୍ତୁ ଠିକ ସମୟରେ କେମିତି ଭୁଲିଗଲେ?
ଆଜ୍ଞା, ଆମେ ଏଠି ସମସ୍ତେ କାନ୍ଦୁ, ଓଡ଼ିଆ ସିନେମା ପାଇଁ କାନ୍ଦୁ, କିନ୍ତୁ ଆଖିରେ ଲୁହ ନଥାଏ ଆଜ୍ଞା। ଆମେ ସମସ୍ତେ କହୁ, ସବୁ କରୁ। ଏଠି ଏମଏଲଏ ଜଣେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏମଏଲଏ ହେଇସାରିଲେଣି, କିନ୍ତୁ ଏମପିର ଯୋଉ ପଇସାଟା ମିଳିବା, ଏମପିର ଯୋଉ ମିଳେ, କ'ଣ ସେଇଟା, ଏମପି ପରେ ଯୋଉ ଭତ୍ତା ଫତ୍ତା, କ'ଣ ସେଇଟା, ପେନସନ୍, ହଁ, ଭତ୍ତା ନୁହଁ, ସରି, ତ ପେନସନ୍, ସେ ପେନସନ୍ଟା ବି ବାବୁ ନେଉଛନ୍ତି, ଏମଏଲଏ ପଇସାଟା ବି ନେଉଛନ୍ତି। ତେଣୁକରି ମୁଁ ଏତିକି କହିବି, ଏମଏଲଏ ପଇସାଟା ଘରକୁ ନିଅନ୍ତୁ, ଏମପି ପଇସାଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ଦିଅନ୍ତୁ, ଦାନ କରନ୍ତୁ। ଛାଡ଼ନ୍ତୁ, ଏତିକି କହିବି, ପ୍ରେମାନନ୍ଦ ବାବୁ, ସବ୍ୟସାଚୀ ମହା, ସବ୍ୟସାଚୀ ହିରୋ, ଯେ ଟିକେ ଅନ୍ୟମାନଙ୍କୁ ନିଅ। ଯେଉଁଦିନ ନମନ ହେଲା, ବହୁତ ପୋଲିସ ଫୋନ୍ ଆଇଲା ଯେ ମିଥୁନ ଭାଇ, ତମେ କାହିଁ ନାହଁ? ମୁଁ କହିଲି, ନାଇଁ, ଆମେ ସବୁ କ୍ରିମିନାଲ ନା, ଆମେ ହତ୍ୟା କରିଛୁ, ଜେଲ୍ ଯାଇଛୁ, କ୍ରିମିନାଲ ଆକ୍ଟିଭିଟି ଲୋକ, ଆମେ ଯାଇପାରିବୁନି।
ଯେତେବେଳେ ହ୍ୟୁମାନ ସାଗରଙ୍କ ଦେହାନ୍ତ ହେଲା, କ୍ୟାମେରା ସାମ୍ନାକୁ ଆସିକି ବହୁତ ଟିଆରପି ନେଲେ ପ୍ରେମାନନ୍ଦ। କହିଲେ ମୋ ଶିଷ୍ୟ ଥିଲା, ମୋ ପାଇଁ ମାଗଣା ଗୀତ ଗାଇଛି, ସବୁ କରିଛି।
ମତେ ବହୁତ କିଛି କହିଛି।
ଏସବୁ ଭିତରେ
ବହୁତ କିଛି କହିଛି, କିନ୍ତୁ କ'ଣ କହିଛି ଆପଣଙ୍କୁ କହିନାହାନ୍ତି।
ଏସବୁ ଟିଆରପି ପାଇଁ ଥିଲା ନା?
ଆଜ୍ଞା, ପ୍ରକୃତ କଥା କହିଲେ ଜୋରରେ କହିହବ, ମିଛମିଛିକା କଥା କହିଲେ ଚୁପ୍ ଚୁପ୍ କହିବ। ମୁଁ ଏତିକି କହିବି, ପ୍ରେମାନନ୍ଦ ଭାବୁଛନ୍ତି ଯେ ମୁଁ ଗଭର୍ଣ୍ଣର ସାଙ୍ଗରେ ବସିଯାଇଛି ମାନେ ଗଭର୍ଣ୍ଣର ହେଇଗଲି। କାରଣ ମୁଁ ଯେତେବେଳେ ଫୋନ୍ କରି ପଚାରିଲି, ସିଏ କହିଲେ ତମେ କଲ କୁହ। ମୁଁ କହିଲି ହଁ, ମୁଁ କହିବି ମିଡ଼ିଆରେ, କାହିଁକି ମୁଁ ତମ ବିରୁଦ୍ଧ ନୁହଁ। ତମେ ତୁ ଏକା ଆମ ସାହା ଭରସା ଯେତେବେଳେ କଲ, ସାବିତ୍ରୀ ମ୍ୟୁଜିକ୍ର ସେ ଧୀର ଭାଇ, ମିଟୁ ମିଥୁନ, ଆମେ ଦି ଜଣ ତାଙ୍କୁ
ଅନୁଭବ, ବାବୁସାନ ଏଗୁଡ଼ା କଣ ସବୁ କ୍ରିମିନାଲ?
ନାଇଁ, ଇଏ ଏମିତି କହିଲେ, ସିଏ ଯାହା କହିଲେ, ମୁଁ ବୋଧେ ମୋ କଥା ମତେ କହିଲେ।
ଆପଣଙ୍କୁ କହିଲେ?
ତ ତେଣୁକରି ମୁଁ ଏତିକି ଜାଣିଛି ଯେ ନମନ ହେଲା ଲୋକ, କିନ୍ତୁ ପୁଲିସର ଫ୍ୟାମିଲିକି ଯଦି ଆମେ ରେସପେକ୍ଟ ଦଉଛେ।
ସେଠି ଅନୁଭବ ବି ରହିବା ଦରକାର, ବାବୁସାନ ବି ରହିବା ଦରକାର, ଅରିନ୍ଦମ ବି ରହିବା ଦରକାର, ସମସ୍ତେ ରହିବା ଦରକାର। ଆଜି ସବ୍ୟସାଚୀ ବହୁତ ବୁଦ୍ଧିମାନ ଲୋକ, ତାଙ୍କଠୁ ବୁଦ୍ଧିମାନ କେହି ନାହାନ୍ତି। ସିଏ ଯେଉଁ ଆରେଞ୍ଜମେଣ୍ଟଟା କରିଦେବେ, କେହି କରିପାରିବେନି।
ସବ୍ୟ, ଅର୍ଚ୍ଚିତା ସବୁ ଜାଗାରେ ରହୁଛନ୍ତି। ଅର୍ଚ୍ଚିତା ବି ଆସିଥିଲେ।
ଅର୍ଚ୍ଚିତା ଆସିଥିଲେ? ନାଇଁ, ମୁଁ ଜାଣିନି। ଆରେ ର, ଅର୍ଚ୍ଚିତା ଆଇଥିଲେ? ତାହେଲେ ମୁଁ ଦେଖିନି ଭାଇ ସେଇଟା। କିନ୍ତୁ ଏତିକି କହିବି, ଅର୍ଚ୍ଚିତା ଦେହ ଖରାପ, ପିଲାପିଲି ହେବାର ଅଛି, ତେଣୁକରି ତାଙ୍କୁ ସୁସ୍ଥ ବାତାବରଣ ରଖିବାର ଥିଲା। ଆଉ ବର୍ତ୍ତମାନ ଏତିକି କହିବି, ତମେ ଯେତେ ବୁଦ୍ଧି ଲଗାଅ, ସିନେମା ଦୁନିଆ ପାଇଁ କିଛି ବୁଦ୍ଧି ଲଗାଅ, କାରଣ ସିନେମା ଦୁନିଆ ଆମର ହଲ୍ ନାହିଁ। ଯେଉଁ କଥା ପାଇଁ ଆମେ ମୋହନ ମାଝୀକି ବାରମ୍ବାର କହିଛୁ। ମୋହନ ଭାଇ ବି ଜଣେ କଳାକାର ପ୍ରେମୀ ଲୋକ। ସନିଶା ପଟେଲ ବେଳେ ଆମ ସାଙ୍ଗରେ, ଆପଣମାନେ ମିଡ଼ିଆ ଜାଣିଥିବେ, ପୁରା ଗୋଟାଏ ଦିନ ବସିଥିଲେ ଆଜ୍ଞା। ଆଜ୍ଞା, ୟେସ୍। ସେତେବେଳେ ମିଟୁ ମିଥୁନ ଆମେ ବି ବସିଥିଲୁ। ଆମକୁ କଳାକାର ଆମେ ରହିବା। ଏତିକି କହିବି ଯେ ଆପଣ ନମନ କରନ୍ତୁ ସବୁ ପୋଲିସକୁ। ଆମର ସମ୍ମାନ କାହିଁ ଜାଣିଛନ୍ତି? ଯେତେବେଳେ ଦଶହରା ହୁଏ, ରଜ ହୁଏ, ହୋଲି ହୁଏ, ଦୀପାବଳି ହୁଏ, ଆମେ ଆମ ଫ୍ୟାମିଲି ସହିତ ବାଣ ଫୁଟଉ, ପୋଡ଼ପିଠା ଖାଉ। କିନ୍ତୁ ସେଇ ଟାଇମ୍ରେ ଏ ପୋଲିସ ବର୍ଦ୍ଦିରେ ଯିଏ ଥାଆନ୍ତି, ସିଏ ତାଙ୍କର ଫ୍ୟାମିଲିରେ ନଥାନ୍ତି। 4 କୋଟି 50 ଲକ୍ଷ ଲୋକଙ୍କର ତୈନାତ ଥାଆନ୍ତି ଅସୁବିଧା ସୁବିଧା ଠିଆ ହେବାକୁ। ଆଉ ଯଦି ଗୋଟେ ହାବିଲଦାର 500 ଟଙ୍କା ଖାଇଦେଲା, 500 ଟଙ୍କା, ଆମେ ଏତେ ଜୋରେ ହାଉଲିଂ କରୁ। ଯଦି 500 କୋଟି ଟଙ୍କା ନେତା ଖାଇଲା, ଖଣି ପାଣି ବିକିକି, ବାଲି ଚୋରି କରି, ଆମେ କିଛି କହିପାରୁନି। କାହିଁକି ନା ସେ ନେତା ପାଖରେ ଗୁଣ୍ଡା ଅଛନ୍ତି, ଗୁଣ୍ଡା ହତ୍ୟା କରିଦେବେ। ଧନ୍ୟବାଦ।
ଆଉ ଗୋଟେ।